ଆଜି ରବିବାର, 30 ଏପ୍ରିଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଐତିହାସିକ ମନ୍ କି ବାତ୍ କାର୍ଯ୍ୟକ୍ରମ ପୂରଣ କରିବାକୁ ଯାଉଛି ଆଜି 100ତମ ଏପିସୋଡ। ଦିନ 11ଟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାରମ୍ଭ କରିବେ ତାଙ୍କର ଏହି ମନ୍ କି ବାତ୍ର 100ତମ ଅଧ୍ୟାୟ। ରେଡ଼ିଓ ମାଧ୍ୟମରେ ଦେଶବାସୀଙ୍କୁ ଯୋଡ଼ିବାର ଯେଉଁ ବୈପ୍ଳବିକ ଏବଂ ଐତିହାସିକ ପ୍ରକ୍ରିୟା ଆରମ୍ଭ କରିଥିଲେ, ତାହା ଆଜି ପହଞ୍ଚିଛି 100ତମ ଏପିସୋଡରେ। ତେବେ ଏହି 100ତମ ଏପିସୋଡରେ କ'ଣ ରହିଛି ସ୍ୱତନ୍ତ୍ରତା ଏବଂ ଏହି ମନ୍ କି ବାତ୍ର 100ତମ ଅଧ୍ୟାୟ ପର୍ଯ୍ୟନ୍ତ ଯାହା ଯାହା ସବୁ ହୋଇଯାଇଛି, ସେ ନେଇ 10ଟି ଛୋଟ ଛୋଟ ପଏଣ୍ଟ। ପ୍ରଥମ, 100ତମ ଏପିସୋଡ ପୂରଣ ହେଇବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ମାଧ୍ୟମରେ ସମସ୍ତଙ୍କୁ ତାଙ୍କ ସହିତ ଆଜି ଦିନ 11ଟା ବେଳକୁ ଯୋଡ଼ି ହେବା ପାଇଁ ଅନୁରୋଧ କରିଛନ୍ତି ଏବଂ ତା ସହିତ ସମସ୍ତେ ଏକତାର ସ୍ୱରରେ ବାନ୍ଧି ହେବା ପାଇଁ ମଧ୍ୟ କହିଛନ୍ତି। ଖାଲି ସେତିକି ନୁହେଁ, ୟୁଏନ୍ ହେଡକ୍ୱାର୍ଟର୍ସ ନ୍ୟୁୟର୍କରେ ମଧ୍ୟ ଇଣ୍ଡିଆ ମିଶନ ତରଫରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଦ୍ୱିତୀୟ, ମନ୍ କି ବାତ୍ ପ୍ରଥମେ ଆରମ୍ଭ ହୋଇଥିଲା 3 ଅକ୍ଟୋବର 2014 ମସିହାରେ। ବିଜେପି ସରକାର ପାୱାରକୁ ଆସିବା ପରେ ଏବଂ କଂଗ୍ରେସର 10 ବର୍ଷ ସରିଯିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ତାଙ୍କର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ, ଯାହା ଆଜି 100ତମ ଏପିସୋଡରେ ଆସି ପହଞ୍ଚିଛି। ତିନି, ପର୍ଯ୍ୟଟନ ବା ଟୁରିଜିମ୍ ମିନିଷ୍ଟ୍ରି 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ 100 Days of Action to mark 100 episode of Mann Ki Baat ଆରମ୍ଭ କରିଛନ୍ତି ଇନିସିଏଟିଭ୍, ଯେଉଁଥିରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବା ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ବ୍ୟବହାର କମ୍ କରିବା ପାଇଁ ଦିଆଯାଉଛି ପରାମର୍ଶ ଏବଂ ଲୋକଙ୍କୁ ମଧ୍ୟ ପ୍ରେରିତ କରାଯାଉଛି। ଚତୁର୍ଥ, ବିଜେପି ଏନେଇ ମଧ୍ୟ ଟ୍ୱିଟ୍ କରିଛି ଯେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି ଐତିହାସିକ ଏବଂ ମନ୍ କି ବାତ୍ ସମଗ୍ର ବିଶ୍ୱରେ ଏକ ପ୍ରଭାବ ଛାଡ଼ିଛି। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଆଜି ଦେଖିବାର ଆବଶ୍ୟକତା ରହିଥିବା କହିଛନ୍ତି। ପଞ୍ଚମ, ଭାରତୀୟ ହାଇକମିଶନ ଲଣ୍ଡନ ସ୍ଥିତ ଏକ ସ୍ପେଶାଲ ସ୍କ୍ରିନିଂ ମଧ୍ୟ କରୁଛି ଆଜି 100ତମ ଏପିସୋଡ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର। ଛଅ, Union Ministry of Science and Technology Jitendra Singh ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଐତିହାସିକ କହିବା ସହିତ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଦେଶବାସୀଙ୍କୁ ଭବିଷ୍ୟତ ଏବଂ ଅତୀତ ସହିତ ଯୋଡ଼ି ଭାରତର ପ୍ରତିଟି ନାଗରିକଙ୍କୁ ଦେଶ ପ୍ରତି ଉନ୍ମୁଖ କରିବାର ମନ୍ତ୍ରଣା ଦେଉଛି ବୋଲି କହିଛନ୍ତି। ସାତ, ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ହେଉଛି ଗୋଟିଏ ଇନ୍ସପିରେସନାଲ ପ୍ଲାଟଫର୍ମ, ଯାହା ପ୍ରେରିତ କରୁଛି ସଷ୍ଟେନେବଲ୍ ପ୍ରୋଗ୍ରେସ୍ ପାଇଁ ଏବଂ ଆମ ଦେଶର ଉନ୍ନତି ପାଇଁ। କେବଳ ସେତିକି ନୁହେଁ, ବିଲ୍ ଗେଟ୍ସ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହିତ ମଧ୍ୟ ଏହି କାର୍ଯ୍ୟକ୍ରମ ଆଗକୁ ଅନେକ ସାରା ଦିଗ ପ୍ରତି କାର୍ଯ୍ୟ କରିବ। ଆଠ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସରକାରଙ୍କର ପଲିସି, ସରକାରଙ୍କ ଆକ୍ସନ୍, କିଛି ଭିନ୍ନ ବ୍ୟକ୍ତିତ୍ୱ ଏବଂ ତାଙ୍କ ଜୀବନର କାହାଣୀ, ଏସବୁକୁ ନେଇ ପ୍ରେରିତ କରେ ସମଗ୍ର ଭାରତବାସୀଙ୍କୁ। ନଅ, ରେଡ଼ିଓ କାର୍ଯ୍ୟକ୍ରମ ଛୋଟ ଛୋଟ ବ୍ୟବସାୟୀ ତା ସହିତ ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ପ୍ରମୋଟ୍ କରୁଛି ଏବଂ ତା ସହିତ ପର୍ଯ୍ୟାବରଣ, ଆମର ପରିବେଶ, ଏହାକୁ କିଭଳି ଆମେ ସନ୍ତୁଳିତ ରଖିପାରିବା, ଏ ଦିଗରେ ଆମର ଅଭିଯାନ, ଏସବୁ ଉପରେ ମଧ୍ୟ ଆଲୋକପାତ କରୁଛି। 10, ହୋମ୍ ମିନିଷ୍ଟର ଅମିତ ଶାହ ମଧ୍ୟ ଏହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଯୋଗଦାନ ଦେଇ କହିଥିଲେ ଯେ ଏହା ଏକ ଭିନ୍ନ ଅନୁଭୂତି ଏବଂ ତା ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି ଭାରତ ଲୋକତନ୍ତ୍ର ପ୍ରତି ଏବଂ ଭାରତର ଗଣତନ୍ତ୍ରର ଏକ ଏଭଳି ମାଇଲ ଖୁଣ୍ଟ, ଯାହା ପୁରା ଭାରତବାସୀଙ୍କୁ ଯୋଡ଼ି କରି ରଖିଛି। ତେବେ ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ରେ ସମସ୍ତେ ଆଜି ଯୋଗଦାନ ଦେଇ ପ୍ରଧାନମନ୍ତ୍ରୀଙ୍କ ମନର କଥା ଶୁଣିବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।